କଥାରେ ଗରୁଡ଼ର କାହାଣୀ ଯଦିଓ ସମସ୍ତେ ଶୁଣିଛନ୍ତି, ତଥାପି ଏହାକୁ ଦେଖିବା ସମସ୍ତଙ୍କ ପାଇଁ ସ୍ୱପ୍ନ ହୋଇଯାଇଛି। ଆଖିରେ ଚିତ୍ରିତ ହୋଇଛି କେବଳ ଟେଲିଭିଜନରେ ଦର୍ଶାଯାଇଥିବା ଗରୁଡ଼ ଚିତ୍ର। କିନ୍ତୁ ନିକଟରେ ବାଲିପାଟଣା ଅଭୟମୁଖୀ ଗ୍ରାମରେ ଏକାଧିକ ଗରୁଡ଼ ପକ୍ଷୀ ଉଦ୍ଧାର ହେବା ଘଟଣା ସମସ୍ତଙ୍କ ଧ୍ୟାନ ଆକର୍ଷଣ କରିଛି। ଗାଁର ଦୁଇ ଜଣ ଯୁବକ ଅଭୟମୁଖୀ ଗ୍ରାମ ନିକଟସ୍ଥ କୁଶଭଦ୍ରା ନଦୀ ବ୍ରିଜ ନିକଟରେ ବୁଲୁଥିବା ସମୟରେ ହଠାତ୍ ତିନୋଟି ଗରୁଡ଼ ପକ୍ଷୀକୁ ଦେଖିଲେ ଏବଂ ଏହାକୁ ଗାଁକୁ ନେଇଗଲେ।
ସାଙ୍ଗମାନେ ନଈ ଆଡ଼ିକି ବୁଲିବାକୁ ଯାଇଥିଲୁ। ଜଷ୍ଟ ନଈ ତଳୁ ଗଡ଼ିଲା ବେଳକୁ ଗୋଟେ ଅଲଗା ପ୍ରକାର ସାଉଣ୍ଡ ଶୁଣାଗଲା। ଆମେ ସେ ସାଉଣ୍ଡ ଶୁଣ ପାଖରେ ବ୍ରିଜ୍ ତଳ ଯେଉଁ ହୋଲ୍, ସେ ମ୍ୟାନ୍ ହୋଲ୍ଟା ଅଛି, ସେ ମ୍ୟାନ୍ ହୋଲ୍ରେ ଚଢ଼େଇ ତିନିଟା ତଳେ ପଡ଼ିଥିଲେ। ତାକୁ ଆମେ ଉଦ୍ଧାର କଲୁ ଓ ସେ ମ୍ୟାନ୍ ହୋଲ୍ ଉପରେ ଚଢ଼ିକି ଦେଖିଲୁ। ତା ଭିତରେ ବି ଚଢ଼େଇ କିଛି ନଥିଲେ। ସେ ତିନୋଟି ଆମେ ଆଣିକି ସେ ଏଠି ରଖିଥିଲୁ।
ଆମେ ବା ଆଗରୁ କେବେ ବି ଏମିତି ପକ୍ଷୀ ଦେଖିନଥିଲୁ। ଏ ଯେଉଁ ପୁରୀରେ ଯେଉଁ ଆମର ବାହାରିଥିଲା ଗରୁଡ଼ ପକ୍ଷୀ, ସେଇଆକୁ ଦେଖି ଆମେ ଜାଣିଲୁ ଯେ ଏଇଟା ଗରୁଡ଼ ପକ୍ଷୀ। ତାକୁ ଆଣି ଆମେ ଘରେ ପୋଷିଥିଲୁ।
ଗରୁଡ଼ ପକ୍ଷୀ ଭଳିଆ ତ ଟିଭିରେ ମୁଁ ଦେଖିଥିଲି ରାମାୟଣରେ। ସେ ମୁଁ ଭାବିକି ଛୁଆଙ୍କୁ କହିଲି, ଘିନି ଆସ ଆଉ।
ପୌରାଣିକ କଥା ଅନୁସାରେ ଗରୁଡ଼ ପକ୍ଷୀ ପ୍ରଭୁ ଶ୍ରୀରାମଙ୍କ ବାହନ, ଯାହା ଏବେ ବିରଳ। ତେଣୁ ଗରୁଡ଼କୁ ଗାଁରେ ପାଇବା ପରେ ଲୋକଙ୍କ ମନରେ ଏକ ପ୍ରକାରର ଉତ୍ସାହ ସୃଷ୍ଟି ହେବା ସହିତ ଆଧ୍ୟାତ୍ମିକ ଭାବନା ମଧ୍ୟ ଜାଗ୍ରତ ହୋଇଛି। ଗ୍ରାମବାସୀ ଗରୁଡ଼ ପକ୍ଷୀଗୁଡ଼ିକର ଖୁବ୍ ଦେଖାରେଖା କରିବା ସହିତ ଏ ବାବଦରେ ବନ ଅଧିକାରୀଙ୍କୁ ସୂଚନା ଦେଲେ। ଖବର ପାଇବା ପରେ ବାଲିପାଟଣା ବନ ବିଭାଗ ଉକ୍ତ ଗାଁରେ ପହଞ୍ଚି ପକ୍ଷୀଗୁଡ଼ିକୁ ନିଜ ହେଫାଜତକୁ ନେଇଛି। ତେବେ ପକ୍ଷୀଗୁଡ଼ିକୁ ନନ୍ଦନକାନନ ପଠାଇ ଦିଆଯିବ ବୋଲି କହିଛନ୍ତି ବାଲିପାଟଣା ଫରେଷ୍ଟ ରେଞ୍ଜ ଅଫିସର ଯଦୁମଣି ଜୟକୃଷ୍ଣ ଦାସ।